ଭାବଗ୍ରାହୀ ରଘୁବୀର ପୟରେ କ୍ଷାଳିତ କରି ବସନେ ପୋଛି। ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ବେବି ସାଦ, ନ ପାଇ ଚରଣାମୃତ ପାନକୁ ଇଛି। ବିଜ୍ଞାନୀ କୈବର୍ତ୍ତ ଧୋଇଲା ବିଶ୍ୱେ ପତିତ ପାବନ ନାମ ବହିଲା। ପାଦଟାକୁ ବଢେଇ ଦେଇଛି ସେଦିନ କୈବର୍ତ୍ତ ପୁଅ। କହିଲା, ପ୍ରଭୁ ଟିକେ ପାଦ ଧୌତ କରିବି। କୈବର୍ତ୍ତ ଦଣ୍ଡାୟମାନ ହେଇଛନ୍ତି। ମହାପ୍ରଭୁ ରାମ ଅବତାରରେ ପାଦଟାକୁ ବଢେଇ ଦେଇଛନ୍ତି। କୈବର୍ତ୍ତ ସେଦିନ ପାଦ ପ୍ରକ୍ଷାଳନ କରି କାନ୍ଧରେ ପକେଇଥିବା ଝିନ ବସ୍ତ୍ରଟିଏ ପ୍ରଭୁର ପାଦକୁ ଧୋଇ ଦେଇଛନ୍ତି ଏବଂ ପୋଛି ଦେଇଛନ୍ତି, ପ୍ରଣାମ କରିଛନ୍ତି। ଭାବଗ୍ରାହୀ ତାକୁ ବିଜ୍ଞାନୀ କୈବର୍ତ୍ତର ନାମ ପ୍ରଦାନ କରିଛନ୍ତି। ସଚରାଚର ବ୍ରହ୍ମାଣ୍ଡରେ ଯେ ବିଜ୍ଞାନୀ ଭାବରେ ଖ୍ୟାତ ହେଇଛନ୍ତି। ତେଣୁ ଏ ଆନନ୍ଦ କନ୍ଦଙ୍କର ଯୋଉ ପାଦ ତ୍ରେତୟା ଯୁଗରେ ଉଦ୍ଧାର କରିଛନ୍ତି କୈବର୍ତ୍ତ ପୁଅକୁ, ଦ୍ୱାପର ଯୁଗରେ ମଧ୍ୟ ଶିଆଳି ଲତା ମୂଳରେ ଅନ୍ତର୍ୟାମୀ ଭଗବାନ କୃଷ୍ଣାବତାରରେ ଶୟନ କରିଛନ୍ତି। ଏତିକି ବେଳେ ଯାରା ସବ ସରପେଶିଲା, ପ୍ରଭୁଙ୍କର ପାଦ କ୍ଷତ ହେଇଯାଇଛି। ଭାବିଲା ଗୋଟାଏ ମୃଗ ଭଗବାନଙ୍କର ପାଦ ମୃଗକର୍ଣ୍ଣର ଭ୍ରମ ସୃଷ୍ଟି କରୁଛି। କହିଲା, ପାଦଟା ଯାହା ହଉ ଗୋଟାଏ ବଢିଆ ମୃଗ ଶିକାର ହେଲା। ଯାଇ ଦେଖିଲା ବେଳକୁ ଭାବଗ୍ରାହୀ ଠାକୁରଙ୍କର ପାଦରେ ଯାରା ଶରାଘାତ କରିଦେଇଛନ୍ତି। ପାଦରେ ପ୍ରଣାମ କରିছে, ପ୍ରଭୁ କ୍ଷମା କର, କ୍ଷମା କର, କ୍ଷମା କର। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରଇ। ଯେ ଦଣ୍ଡ ଦେଇପାରେ ସେ କ୍ଷମା କରିପାରେ। ହେ ପ୍ରଭୁ କ୍ଷମସ୍ୱ ପରମେଶ୍ୱର, ଟିକେ କ୍ଷମା କର। ନା ନା ନା, କଥା ଦେଇଥିଲି ଯାରା, ତୋରି ହାତରେ ମୋର ଜୀବନ ଶେଷ ହବ। କାରଣ ତ୍ରେତୟା ଯୁଗରେ ତୁ ବାଳିର ପୁଅ ଅଙ୍ଗଦ ହିସାବରେ ଥିଲୁ। ମୁଁ ତତେ ସେଇଦିନ ବାଳିକୁ ବିନାଶ କଲା ବେଳେ କଥା ଦେଇଥିଲି। ତୁ ଯେତେବେଳେ ବ୍ୟାକୁଳ ଚିତ୍ତରେ ନିବେଦନ କଲୁ ମୋ ପାଖରେ, କଥା ଦେଇଥିଲି ତୋରି ହାତରେ ମୋର ବିନାଶ ହବ, ତୋ ବାବାଙ୍କୁ ମୁଁ ଯେଉଁଭଳି ଭାବରେ ବିନାଶ କରିଛି। ତେଣୁ ତା ସେ କାମନାକୁ ମଧ୍ୟ ମୁଁ ପୂର୍ଣ୍ଣ କରିଛି। ତେଣୁ ସେଇ ପାଦ, ଯୋଉ ପାଦ ଦ୍ୱାରା ସେ ଜାରାକୁ ମଧ୍ୟ ଉଦ୍ଧାର କରିଛନ୍ତି, ହେଉଛନ୍ତି ସେଇ ଅଭୟ ପାଦ। ତେଣୁ ସେଇ ଅଭୟ ପାଦରେ ଆମେମାନେ ଶରଣାପନ୍ନ ହେଲେ ଜୀବନର ଶାଶ୍ୱତ ବାସ୍ତବ ଆନନ୍ଦ ପ୍ରତିଫଳିତ ହେବ। ଆନନ୍ଦର ଏକ ବାସ୍ତବ ଚେତନା ଜୀବନଚର୍ଯ୍ୟାର ପରିଧି ଭିତରେ ଆମକୁ ଏକ ଆଧ୍ୟାତ୍ମିକ ଉତ୍ତୋରଣ ସୃଷ୍ଟି କରିବାରେ ସହାୟକ ହେବ। ମା ଜଗଜ୍ଜନନୀ ସୁଭଦ୍ରେ ହରିଦ୍ରାମୁଖୀ ସୁନ୍ଦର କମନୀୟ କାନ୍ତି, ଯିଏ ଯେତେ ପ୍ରକାର ଭାବରେ ମାଙ୍କୁ ବର୍ଣ୍ଣନା କଲାବେଳେ ଆମ ଭିତରେ ଗୋଟିଏ ଭାବନା, ସେଇ ହେଉଛନ୍ତି ମା। ଇଏ କଣ କରିପାରନ୍ତି ନା ଜୀବନର ସର୍ବସ୍ୱ ପ୍ରଦାନ କରିପାରନ୍ତି। ପରମ ଜାନେର୍ମାତଃ ସ୍ତ୍ୱଦନୁସରଣମ କ୍ଲେଶ ହରଣ। ହେ ମା, ଏତିକି ଜାଣିଛି, ସ୍ତ୍ୱତ୍ ଅନୁସରଣମ, ତୁମକୁ ଅନୁସରଣ କଲେ, ତୁମକୁ ମନ ଭିତରେ ଚିନ୍ତନ କଲେ ମା କ୍ଲେଶ ହରଣମ, ସମସ୍ତ ପ୍ରକାର କ୍ଲେଶ, ସମସ୍ତ ପ୍ରକାର ତାପକୁ ଆପଣ ହରଣ କରିଦିଅନ୍ତି। ଖଣ୍ଡନାଥ ସର୍ବ ଦୁଃଖାନାମ, ସମସ୍ତ ପ୍ରକାର ଦୁଃଖକୁ ଆପଣ ଲାଘବ କରନ୍ତି। ଆହା, ଅପୂର୍ବ ରୂପ। ଏକ ବ୍ରହ୍ମಂ ବହୁଧା ଭଦତ, ଏ ବ୍ରହ୍ମ ଏକ ବହୁଧା ରୂପରେ ପ୍ରକଟିତ ହେଇଛନ୍ତି। ଏକ ନିର୍ଗୁଣ ନିର୍ଲିପ୍ତମ ସଗୁଣେ ବହୁଧାମ ତଥା ନିରାକାର ନିରାଧାରମ ନୀଳାଦ୍ରି ନାୟକମ ସ୍ୱୟଂ। ଏକ ନିର୍ଗୁଣ ନିର୍ଲିପ୍ତ, ଇଏ ଗୁଣାତୀତ, ଇଏ ନା ସତଗୁଣ ନା ରଜଗୁଣ ନା ତମଗୁଣ, କୌଣସି ଗୁଣ ଭିତରେ ଆବଦ୍ଧ ହୁଅନ୍ତି ନାହିଁ। ଇଏ ହେଉଛନ୍ତି ନିର୍ଲିପ୍ତ। ନିର୍ଲିପ୍ତ ଭାବରେ ଯାହାଙ୍କର ଶାଶ୍ୱତ ସତ୍ତା ପ୍ରକଟିତ ହୁଅନ୍ତି। ସଗୁଣେ ବହୁଧାମ ତଥା, ଅନେକ ଗୁଣକୁ ବହନ କରି ସେ ବହୁଧା ରୂପରେ ପ୍ରକଟିତ ହୁଅନ୍ତି। ଯୋଉ ଗୁଣକୁ ଆଧାର କରି କେତେବେଳେ ଗୋପୀମାନଙ୍କ ସହିତ ଲୀଳା ସମ୍ପାଦନ କରନ୍ତି, କେତେବେଳେ ମାର ସତ୍ୟକୁ ରକ୍ଷା କରି ବନବାସୀ ଚତୁର୍ଦ୍ଦଶ ବର୍ଷ ଚତୁର୍ଦ୍ଦଶ ସମ୍ବତ୍ସର ପର୍ଯ୍ୟନ୍ତ ବନବାସୀ ହୁଅନ୍ତି। ତେଣୁ ବିବିଧ କ୍ରିୟା ସମ୍ପାଦନ କରନ୍ତି, ବିବିଧ ପ୍ରକାର ଗୁଣକୁ ବହନ କରିବାରେ ସମର୍ଥ ଅଟନ୍ତି। ଏବଂ ନିରାକାର, ୟାଙ୍କର ଆକାର ନାହିଁ, ନିରାକାର ଶୂନ୍ୟ।
ନିରାକାର ସଦୃଶ ଯେ ବିରାଜମାନ କରିବାରେ ସମର୍ଥ, କିନ୍ତୁ ନିରାଧାର, ଆଧାର ମଧ୍ୟ ନାହିଁ ଏବଂ ଆଧାର ଶକ୍ତି ତତ୍ତ୍ୱର ଏକ ପ୍ରତୀକାତ୍ମକ ଚିତ୍ରଣ। କିନ୍ତୁ ଏଠି ଆକାର ରୂପ ହେଇଛନ୍ତି। କୋଉ ଆକାର ଏବଂ ଆଧାର ଆମମାନଙ୍କର ଆଧାର ସ୍ଥଳୀ। ତ୍ୱମାଦିଦେବ ପୁରୁଷಂ ପୁରାଣ ସ୍ତ୍ୱମସ୍ୟ ବିଶ୍ୱସ୍ୟ ପରಂ ନିଧାନಂ ବେତାଂସି ବେଦ୍ୟଂ ଚ ପରଂ ଚ ଧାମ ତ୍ୱୟାଃ ତତ ବିଶ୍ୱମନନ୍ତ ରୂପ। ହେ ପ୍ରଭୁ, ଆନନ୍ଦ କନ୍ଦ ଅନନ୍ତ ସ୍ୱରୂପ ଯେଉଁ ପ୍ରକଟିତ ଆଭା, ଅନନ୍ତ ସ୍ୱରୂପ ଆପଣଙ୍କର ଯେଉଁ ଜ୍ୟୋତିଷ୍ୟମାନ କାନ୍ତି, ଏହା ଆମ ଭିତରେ ଏକ ଆହ୍ଲାଦ ଭାବ ସଞ୍ଚାରିତ କରୁଛି। ଆପଣ ଜ୍ଞାନାତୀତ, ଆପଣ ଗୁଣାତୀତ, ଆପଣ ରୂପାତୀତ, ଆପଣ ସାକାର, ଆପଣ ନିରାକାର, ଆପଣ ଶୂନ୍ୟ ବ୍ରହ୍ମ, ଆପଣ ପୂର୍ଣ୍ଣ ବ୍ରହ୍ମ। ତେଣୁ ଶୂନ୍ୟ ଆଉ ପୂର୍ଣ୍ଣ ଭିତରେ ଏକ ସ୍ୱତନ୍ତ୍ର ଭାବ। ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦୟ ହୋଇ। ଆମେ କୋଉ ରୂପରେ ପ୍ରଭୁଙ୍କୁ ଡାକିବା, କୋଉ ଭାବରେ ମହାପ୍ରଭୁଙ୍କ ପାଖରେ ସ୍ତୁତିଗାନ କରିପାରିବା? ହେ ପ୍ରଭୁ, ତତେ କୋଉ ସୁନା ଦବୁ, କେଉଁ ସୁନା ତୋତେ ଦେବୀରେ କାଳିଆ? ଆରେ ତୁ ତ କାଳିଆ ସୁନା, ତୋତେ କେଉଁ ମନ ଦେବୀରେ କହ୍ନାଇ? ଆରେ ମନୁଆ ତୁ ଅଟୁ କାହ୍ନା। ମା ଜଗଜ୍ଜନନୀ, ଇଏ ସର୍ବତନ୍ତ୍ର ସ୍ୱତନ୍ତ୍ର। କିଂ ବର୍ଣ୍ଣୟାମ ତବ ରୂପମଚିନ୍ତ୍ୟ ବେତ କିଂ ଚାତି ବୀର୍ଯ୍ୟମସୁର କ୍ଷୟକାରୀ ଭୂରି। ହେ ମା, ଶକ୍ରାଦୟ ସୁରଗଣା ନିହତୀତ ବୀର୍ଯ୍ୟେ, ଶକ୍ରାଦି ଦେବତା ମାନେ ଆପଣଙ୍କର ପାଦ ପଦ୍ମରେ ଦେଖନ୍ତୁ ଦେଖନ୍ତୁ କଟିରେ କେଉଁଭଳି ଭାବରେ ଓଡ଼ିଆଣୀ ଶୋଭାବର୍ଦ୍ଧନ କରୁଛନ୍ତି। ଓଡ଼ିଆର ସମଗ୍ର ଓଡ଼ିଆ ଜାତିକୁ କଟି ସୂତ୍ରରେ ଆବଦ୍ଧ କରି ରଖିଛନ୍ତି ସ୍ୱୟଂ ନାରାୟଣ। ଅର୍ଥାତ୍ ଉଦାତ୍ତ କଣ୍ଠରେ କହୁଛନ୍ତି, ଭୟ ନାହିଁ, ଭୟ ନାହିଁ, ଭୟ ନାହିଁ, ମୁଁ ସମଗ୍ର ଓଡ଼ିଶାର ବାସୀ ନୁହଁ, ବିଶ୍ୱବାସୀଙ୍କୁ ମୋର ଅଣ୍ଟାରେ ଧାରଣ କରିଛି। ବିବିଧ ମାଳରେ ସୁସଜ୍ଜିତ ହେଇ ମା ଜ୍ୟୋତିଷ୍ମାନ ପ୍ରକଟ ହେଉଛନ୍ତି। ସୂକ୍ଷ୍ମ ରୂପା, ସୂକ୍ଷ୍ମ ତତ୍ତ୍ୱର ପ୍ରତୀକାତ୍ମକ ଚିତ୍ର। ମା ମତ୍ସମଃ ପାତକୀ ନାସ୍ତି, ପାପଘ୍ନେ ତ୍ୱତ୍ ସମାନ ହିଁ ଏବଂ ୟଂ ତ୍ୱା ମହାଦେବୀ ଯଥା ଯୋଗ୍ୟಂ ତଥାଂ କୁରୁ। ମା, ମୋ ଠାରୁ ପାପୀ ଏ ଜଗତ ଭିତରେ କେହି ନାହିଁ। ପାପକୁ ତ୍ରାଣ କରିବାର ସମର୍ଥ କାହାର ତୋ ବ୍ୟତୀତ ଆଉ କାହା ପାଖରେ ନାହିଁ। ଏବଂ ୟଂ ତ୍ୱା ମହାଦେବୀ, ଏ କଥା ମା ଜାଣି ଯଥା ଯୋଗ୍ୟಂ ତଥାଂ କୁରୁ। ମୁଁ ଯୋଉଥିପାଇଁ ଯୋଗ୍ୟ ତାହା ହିଁ କର ମା, ତାହା ହିଁ କର ମା, ତାହା ହିଁ କର। ଭକ୍ତ କେବଳ ବିନମ୍ରତାର ସହ, ନମ୍ରତାର ସହ ପ୍ରଭୁର ଚରଣାରବିନ୍ଦ ତଳେ ଏତିକି ପ୍ରାର୍ଥନା କର। ଦେଖନ୍ତୁ, ଯେତେ ସୁବର୍ଣ୍ଣରେ ସୁସଜ୍ଜିତ ହେଲେ ସୁଦ୍ଧା ତୁଳସୀ ରଙ୍କୁଆ ତୁଳସୀକୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ପ୍ରଭୁ ରହିପାରନ୍ତି ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ତୁଳସୀଟିଏ ପଡ଼ିଗଲେ ତାହା ନିର୍ମାଲ୍ୟରେ ରୂପାନ୍ତରିତ ହେଇଯାଏ, ସାକ୍ଷାତ ମହାପ୍ରସାଦ ରୂପରେ ଶୋଭାବର୍ଦ୍ଧନ କରେ। ସେଇଭଳି ଭାବରେ ମହାପ୍ରଭୁ ଶ୍ରୀଅଙ୍ଗରେ ଧାରଣ କରିଛନ୍ତି ତୁଳସୀ। ତୁଳସୀ ଦୟଣା, ତୁଳସୀର ମାଳ, ତୁଳସୀ ଚିହ୍ନିତ ଭାବ, ତୁଳସୀରେ ପରା ବନ୍ଧା ତୁ କାଳିଆ, ତୁଳସୀ ତୋ ଜୀବନ ହୃଦ। ତେଣୁ ସତେ ଅବା ତୁଳସୀ ତୋ ଜୀବନର ସର୍ବତ୍ର ସର୍ବତନ୍ତ୍ର ଭାବରେ ତୁ ତୁଳସୀକୁ ଧାରଣ କରି ରଖିଥାନ୍ତୁ ମହାପ୍ରଭୁ। ତେଣୁ ଆପଣ ଯୁଗେ ଯୁଗେ ଯୁଗାବତାର ପୁରୁଷୋତ୍ତମ ଭାବରେ ନୀଳାଦ୍ରି କଟକର ରତ୍ନ ସିଂହାସନ ଉପରେ ବିରାଜମାନ କରିଛନ୍ତି ହେ ମହାପ୍ରଭୁ। ମନେ ପଡ଼ିଯାଏ ସେଦିନ ମହାଭାରତ ଯୁଦ୍ଧରେ ଯେତେବେଳେ ଅର୍ଜୁନ ବୀତସ୍ପୃହ ହେଇଛନ୍ତି ଆତ୍ମୀୟ ସ୍ୱଜନ ମାନଙ୍କ ସହିତ ଯୁଦ୍ଧ କରିବା ପାଇଁ, ଆପଣ ସେତିକି ବେଳେ ପରାମର୍ଶ ଦେଇଛନ୍ତି ଅର୍ଜୁନକୁ ଏବଂ ତା ଭିତରେ ଆପଣ ପ୍ରତୀୟମାନ କରେଇଛନ୍ତି ଜୀବନର ସତ୍ତା। କାରଣ ପ୍ରତ୍ୟେକ ପ୍ରାଣ, ପ୍ରତ୍ୟେକ ଆତ୍ମା ଆପଣଙ୍କ ପାଖରୁ ସୃଷ୍ଟି ହେଇଥାଏ ଏବଂ ଆପଣଙ୍କ ସହିତ ବିଲୀନ ହେଇଥାଏ। ଆତ୍ମା ଅବିନାଶୀ, ଆତ୍ମା ଶାଶ୍ୱତ, ଆତ୍ମା ଶୁଭ୍ର। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନଃ ଚୈନ କ୍ଲେଦୟନ୍ତ୍ୟାପଃ ନ ଶୋଷୟତି ମାରୁତ। ଆତ୍ମା ଅବିନାଶୀ, ଚିର ଶାଶ୍ୱତ, ତାକୁ ଅସ୍ତ୍ର କେବେ ଛିନ୍ନ କରିପାରେ ନା, ଜଳ କେବେ ବୁଡ଼େଇ ପାରେ ନା ଏବଂ ଅଗ୍ନି କେବେ ଦହନ କରିପାରେ ନା। ତେଣୁ ପ୍ରତ୍ୟେକ ଆତ୍ମାରେ ଆପଣ ଆତ୍ମ ଜ୍ଞାନ ସଦୃଶ ବିରାଜମାନ ନ କଲେ ଆତ୍ମାଟା ପଥଭ୍ରଷ୍ଟ ହେଇଯାଏ। ତେଣୁ ଆତ୍ମାକୁ ଶୃଙ୍ଖଳିତ ମାର୍ଗ ନିର୍ଦ୍ଦେଶ କରିବା ପାଇଁ ଆପଣ ସାକ୍ଷାତ ଆତ୍ମା ରୂପୀ ହିଁ ଜନାର୍ଦ୍ଦନ ସ୍ୱରୂପ ନୀଳାଦ୍ରି କନ୍ଦରରେ ବିରାଜିତ ହେଇଛନ୍ତି।
ଭାରତର ସବୁଠୁ ବଡ଼ ଗୋଲ୍ଡ ଲୋନ୍ NBFC Muthoot ଫାଇନାନ୍ସରୁ ଗୋଲ୍ଡ ଲୋନ୍ ନିଅନ୍ତୁ ଆଉ ପୁଣି ଦେଖନ୍ତୁ ସୁନା କଣ କରି ନ ପାରିବ। କଲ୍ କରନ୍ତୁ 1800 313 1212।